ପ୍ରେମିକ ଦୁଆରେ ଧାରଣା ଦେଲା ପ୍ରେମିକା। ସୁଦୂର ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଥାନା ରଗଡ଼ି ଅଞ୍ଚଳରେ। ସୂଚନା ଅନୁସାରେ, ଭୁବନେଶ୍ୱର ଜାଗମରା ଅଞ୍ଚଳର ଜନୈକା ଯୁବତୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଦୀର୍ଘ ଏକ ବର୍ଷ ଧରି ଭଲ ପାଉଥିଲେ। ମାତ୍ର କୌଣସି କାରଣକୁ ଯୁବକ ଜଣକ ନିଜର ପ୍ରେମିକାଙ୍କୁ ଧୋକା ଦେଇ ଯାଜପୁର ପଳେଇ ଆସିଥିଲେ। ତେବେ ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଯୁବକ ଜଣକ ନିଜ ପ୍ରେମିକାର ଫୋନ୍ ଉଠାଇ ନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଯୁବକ ଜଣକ ଅନେକ ଦିନ ଅଲଗା ରହିବା ସହିତ ଯୁବତୀଙ୍କ ଫୋନ୍ ନ ଉଠାଇବା ଫଳରେ ଗତକାଲି କୋରେଇ ଥାନା ରଗଡ଼ି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରେମିକଙ୍କ ବଡ଼ ବାପା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।